ଶ୍ରାବଣ ମାସର ଅବସରରେ କାଉଡ଼ିଆ ଶିବ ଭକ୍ତଙ୍କ ପାଦସେବା କଲେ ଉଚ୍ଚଶିକ୍ଷା, କ୍ରୀଡ଼ା ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଆରଡ଼ି ରାସ୍ତାରେ କୋଠର ଛକ ନିକଟରେ ଶ୍ରାବଣୀ ଯାତ୍ରାରେ ଯାଉଥିବା ଶିବଭକ୍ତ କାଉଡ଼ିଆଙ୍କ ପାଦସେବା କରିଛନ୍ତି ମନ୍ତ୍ରୀ। ସେବା କେନ୍ଦ୍ରରେ କାଉଡ଼ିଆଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏହା ବାଦ ଦୀର୍ଘ ସମୟ ଧରି ବିଭିନ୍ନ ଜଳ କଳସ ଉଠାଇ ଓଡ଼ିଶାର ଅନ୍ୟତମ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳଲାଗି ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଅବସରରେ ସୂର୍ଯ୍ୟବଂଶୀ ସୂରଜ ନିଜକୁ କାଉଡ଼ିଆଙ୍କ ସେବାରେ ନିଯୁକ୍ତ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଅବସରରେ ସୂର୍ଯ୍ୟବଂଶୀ ସୂରଜ ନିଜକୁ କାଉଡ଼ିଆଙ୍କ ସେବାରେ ନିୟୋଜିତ କରିଥିବା ଦେଖିବାକୁ ମିଳିଥାଏ। ଏହି ଅବସରରେ ସେ କୋଠାର ଛକ ନିକଟରେ କାଉଡ଼ିଆଙ୍କ ପାଦ ଧୋଇ ସେବା କରିଛନ୍ତି। ମନ୍ତ୍ରୀଙ୍କର ଏଭଳି ମହନୀୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଇଏ ଏକ ଆମର ପରମ୍ପରା, ଆଜି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଇଏ କାର୍ଯ୍ୟ ସମାପନ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ଧାମକୁ, ଆରଡ଼ି ଧାମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଯାଆନ୍ତି। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି ଆମର। ବିଗତ ଦିନମାନଙ୍କରେ ଯେଉଁ ଶ୍ରାବଣୀ ଜଳ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ପଦସେବା, ସେମାନଙ୍କୁ ପାନୀୟ ଜଳ, ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରାଯାଏ। ତେଣୁ ଏଥର ପ୍ରଥମ ସୋମବାରରେ ମୁଁ ଯୋଗ ଦେଇପାରିନଥିଲି, ଦ୍ୱିତୀୟ ସୋମବାରରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।